ରୁପ୍ରା ରୋଡର ବ୍ୟବସାୟୀଙ୍କ ଗୋଦାମରେ ଦୁର୍ବୃତ୍ତ ପୋଷ୍ଟର ଲଗାଇ ନିଆଁ ଲଗାଇଦେବା ଘଟଣାକୁ ନେଇ କଳାହାଣ୍ଡି ଏସପିଙ୍କ ପ୍ରତିକ୍ରିୟା। ଗତ ସୋମବାର ରାତି ସମୟରେ କଳାହାଣ୍ଡି ନର୍ଲା ଥାନା ରୁପ୍ରା ରୋଡର ବ୍ୟବସାୟୀ ଦିନେଶ ଅଗ୍ରୱାଲଙ୍କ ଗୋଦାମରେ ଧମକପୂର୍ଣ୍ଣ ପୋଷ୍ଟର ମାରିବା ସହ ନିଆଁ ଲଗାଇଥିବା ଘଟଣାକୁ ନେଇ କଳାହାଣ୍ଡି ଏସପି ନାଗରାଜ ଦେବରକୋଣ୍ଡା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ନର୍ଲା ଅଞ୍ଚଳରେ କୌଣସି ନକ୍ସଲ ଗତିବିଧି ନାହିଁ। ଏହା ବ୍ୟକ୍ତିଗତ ବିବାଦ ଥାଇପାରେ। ଏଥିରେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି, ଯାହା ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିବ। ଏଥିରେ କୌଣସି ନକ୍ସଲ ସାମିଲ ନାହାନ୍ତି।
କାଲି ନାଇଟ୍ ଗୋଟେ ଇନସିଡେଣ୍ଟ ହେଲା ଆମର ନର୍ଲା PS ଜୁରିସଡିକ୍ସନରେ, ରୁପ୍ରା ରୋଡ। ଆମର ଦିନେଶ ଅଗ୍ରୱାଲ କରେ ଜଣେ କଣ୍ଟ୍ରାକ୍ଟର ଅଛି, ସେମାନେ ଗୋଡାଉନରେ ଗାଡ଼ି ଆର୍ସନିଂ କରେছে और ନକ୍ସଲ করে ଗୋଟେ ଫେକ୍ ନକ୍ସଲ ପୋଷ୍ଟର କରାହେଇଛି। और ଆମେ ଫାର୍ଷ୍ଟ କନଫର୍ମେସନ ଦିଏଛି, ନର୍ଲାରେ ଏବେ କୌଣସି ପ୍ରକାର ନକ୍ସଲ ମୁଭମେଣ୍ଟ ନାହିଁ, ଫାର୍ଷ୍ଟ ଥିଙ୍ଗ। ଆଉ ନର୍ଲା ତାକେ 70-80 କିଲୋମିଟର୍ସ କନ୍ଧମାଳ ବର୍ଡରରେ ଅଛି, କିନ୍ତୁ ନର୍ଲାରେ ଏ ମୁହୂର୍ତ୍ତେ କିଛି ନକ୍ସଲ ମୁଭମେଣ୍ଟ ନାହିଁ, ठीक है। ସୋ ये और ସେକେଣ୍ଡ କ୍ଲାରିଫିକେସନ ଏ ଅଛି ତ ଲେଟର ଲାଙ୍ଗୁଏଜ ଯା ଅଛି, ଲେଟର ଲାଙ୍ଗୁଏଜ ଦେଖିଲେ ଜଣା ପଡ଼ିବେ କୌଣସି ନକ୍ସଲ କାମ ନାହିଁ, ठीक है। और ସେକେଣ୍ଡ କ୍ଲାରିଫିକେସନ ଏ ଅଛି, ଏରିଆରେ କୌଣସି ପ୍ରକାର ନକ୍ସଲ ନାହିଁ। और ଆଗରୁ ଗୋଟେ କେସ୍ ହେଲା ଅକ୍ଟୋବର ମାସରେ, ଅକ୍ଟୋବର 15, 10 ତାରିଖ, 15 ତାରିଖ, 15 ତାରିଖ ଚିଠି କରେଛି और 10 ତାରିଖ ପରେ, 10 ତାରିଖ ଚିଠି କରାହେଇଛି और 15 ତାରିଖ ପୋଲିସ କମ୍ପ୍ଲେଣ୍ଟ କରାହେଇଛି। ତାରପରେ କେସ୍ ହେଇଛି। କେସ୍ ଥ୍ରୁ ଆମେ ଜଣା ପଡ଼ିଛି ଏ କିଛି ଇଣ୍ଟରନାଲ ଫ୍ୟାମିଲି ଇସ୍ୟୁ ଅଛି। ଏବେ ସେମ୍ ଇଣ୍ଟରନାଲ ଫ୍ୟାମିଲି ଇସ୍ୟୁ ଅଛି କି ନାହିଁ, ଅଲଗା করে କିଏ ଇନଭଲ୍ଭ ଅଛି କି ନାହିଁ, ଆମେ ଇନଭେଷ୍ଟିଗେସନ କରିଛି। और ये कोनो ମିସକ୍ରିଏଣ୍ଟସ୍ କରେଛି, ଲୋକାଲ ମିସକ୍ରିଏଣ୍ଟସ୍ କରେଛି ଲାଗୁଛି। और ଆମେ ଏ କେସ୍ ଉପରେ और ବେଟର ଇନଭେଷ୍ଟିଗେସନ କରିବ, କିନ୍ତୁ ଆମେ ଆବାର ଆପଣକେ କନଫର୍ମେସନ ଦିଏଛି, ଏମିତି করে ନକ୍ସଲ କାମ ତ କିଛି ନାହିଁ, ଠିକ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।